ନମସ୍କାର ଫ୍ରେଣ୍ଡସ୍, ଆଜିର ଆମେ ଭିଡ଼ିଓରେ ଦେଖିବା କି ଆପଣ କିପରି ଘରେ ବସି ପାସପୋର୍ଟ ଆପ୍ଲାଏ କରିପାରିବେ ଏବଂ କ'ଣ ପ୍ରୋସିଜିଅର ରହିଛି, କ'ଣ ଡକୁମେଣ୍ଟ ତା ପାଇଁ ଆବଶ୍ୟକ, କେତେ ଟଙ୍କା ଫିସ୍ ରହିଛି, କେଉଁ ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ, ଡେରି ନକରି ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସବୁଠୁ ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍ରେ ଟାଇପ୍ କରିବା ପାସପୋର୍ଟ ସେବା। ଏଠି ପାସପୋର୍ଟ ସେବା ଟାଇପ୍ କଲା ପରେ ଦେଖନ୍ତୁ, ଏଠି ପ୍ରଥମରେ ଆସୁଛି ପାସପୋର୍ଟ ସେବା ଅଫିସିଆଲ ଲିଙ୍କ୍। ଏଠି କ୍ଲିକ୍ କରିବା। ପାସପୋର୍ଟ ସେବାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଅଫିସିଆଲ ପେଜ୍ଟି ଖୋଲିଯିବ। ଏଇ ଅଫିସିଆଲ ପେଜ୍ରେ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ତିନି ଚାରିଟା ଅପସନ୍ ଦେଇଛି। ଏସବୁ କିଛି ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏଠି ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣ ପାସପୋର୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ, ତାପରେ ପ୍ରୋସେସ୍। ତ ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ବହୁତ ସାରା ଅପସନ୍ ଆସିବ। ଏସବୁକୁ ଇଗ୍ନୋର କରିଦେବେ। ଏଠି ଦେଖନ୍ତୁ, ଆପଣଙ୍କୁ ଦେଇଛି ଯେ ଆପଣ କେଉଁଠୁ ଆପ୍ଲାଏ କରିବେ, ପାସପୋର୍ଟ ଅଫିସ୍ ଆପଣଙ୍କର କେଉଁଠି। ଯଦି ଆପଣ ଡେଲିରୁ ବିଲଙ୍ଗ କରୁଛନ୍ତି, ତାହେଲେ ଉପର CPC CPB ଡେଲିରେ କରିବେ। ଯଦି ଆପଣ ଭୁବନେଶ୍ୱରରୁ କରୁଛନ୍ତି, ତାହେଲେ ଆପଣ ପାସପୋର୍ଟ ସେବା ଅଫିସରେ କ୍ଲିକ୍ କରିକି ଏଠି ପାସପୋର୍ଟ ଅଫିସଟି ସିଲେକ୍ଟ କରିବେ। ତ ଚାଲନ୍ତୁ, ମୁଁ ପାସପୋର୍ଟ ଅଫିସଟି ସିଲେକ୍ଟ କରି ନେଉଛି। ତାପରେ ଆପଣଙ୍କୁ ନେମ୍, ସରନେମ୍। ଦେଖନ୍ତୁ, ଏଠି ନେମ୍ ଟାଇପ୍ କଲାବେଳେ ଆପଣଙ୍କୁ ଫାର୍ଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍ ମିଶାଇକି ଟାଇପ୍ କରିବାକୁ ପଡ଼ିବ। ଦେନ୍ ଆପଣ ସରନେମ୍ କଲା ପରେ ଡେଟ୍ ଅଫ୍ ବାର୍ଥ କରିବେ। ଡେଟ୍ ଅଫ୍ ବାର୍ଥ କଲା ପରେ ଏଠି ଇମେଲ୍ ID ଦେବେ ଏବଂ ଲଗ୍ଇନ୍ ID। ଏଠି ଦେଖନ୍ତୁ, ଲେଖୁଛି, "Do you want to use your login ID as email ID?" ମାନେ ଆପଣଙ୍କର ଇମେଲ୍ ID ଯେଉଁଟା ଦେଉଛନ୍ତି, ସେଇଟାକୁ ଯଦି ଆପଣ ଲଗ୍ଇନ୍ ID ହିସାବରେ ୟୁଜ୍ କରିବେ, ତାହେଲେ ସେଠି ୟେସ୍ ଟାଇପ୍ କରିକି ଏଠି ଲଗ୍ଇନ୍ ID ଆଉ ଥରେ ଟାଇପ୍ କରିବେ ଇମେଲ୍ IDଟି। ତାପରେ ଆପଣ ଯାହା ପାସୱାର୍ଡ଼ ଦେବା ପାଇଁ ଦେଉଛନ୍ତି, ପାସୱାର୍ଡ଼ ଦେବେ। ତାପରେ ଆପଣ ହିଣ୍ଟ କ୍ୱେଶ୍ଚିନ୍ ଏବଂ କ୍ୟାପଚା ଦେଇକି ତାପରେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଦେଖନ୍ତୁ, ଏଠି "Thank you for registering on Passport Seva" ଗୋଟେ ମେସେଜ୍ ଆଇଲା। ଅଲରେଡ଼ି ଆପଣଙ୍କ ଇମେଲକୁ ଗୋଟେ ଲିଙ୍କ୍ ଯାଇଥିବ। ସେ ଲିଙ୍କ୍ରୁ କ୍ଲିକ୍ କରିକି ଆପଣ ଆକ୍ଟିଭେଟ୍ ପ୍ରଥମେ କରାଇବେ। ସେ ଲିଙ୍କ୍ରେ ଆକ୍ଟିଭେଟ୍ କରିଲା ପରେ ପୁଣି ଅଫିସିଆଲ୍ ପେଜ୍କୁ ଆସିକି ଏକ୍ଜିଷ୍ଟିଂ ପେଜ୍ରେ ଖୋଲିବେ। ଏଠି ଲଗ୍ଇନ୍ ID ପକାଇକି କଣ୍ଟିନ୍ୟୁ ମାରିବେ। ତାପରେ ପାସୱାର୍ଡ଼ ଯାହା ଆପଣ ସେଭ୍ କରିଥିଲେ, ସେଇ ପାସୱାର୍ଡ଼ଟି ଏଠି ଦେବେ। ତାପରେ ଏଠି କ୍ୟାପଚାଟି ପକାଇବେ। କ୍ୟାପଚାଟି ପକାଇକି ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ବହୁତ ସାରା ଅପସନ୍ ଆସୁଛି, ରାଇଟ୍ ସାଇଡ଼୍ରେ ବହୁତ ସାରା ଅପସନ୍ ଆସୁଛି। ଆପଣଙ୍କୁ କିଛି କରିବାର ନାହିଁ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ପ୍ରଥମ ଅପସନ୍ ଆସିଛି, ଆପ୍ଲାଏ ଫର୍ ଫ୍ରେଶ୍ ପାସପୋର୍ଟ ଓ ରି ଇସ୍ୟୁ ପାସପୋର୍ଟ। ଏଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି "Click here to fill online form", ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଷ୍ଟେଟ୍ଟି ବାଛି ନେବେ। ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟଟି ଏଠି ଦେଇଦେବେ। ତାପରେ ଏଠି ଦେଖନ୍ତୁ, ଫ୍ରେଶ୍ ପାସପୋର୍ଟ ଆଉ ରି ଇସ୍ୟୁ ପାସପୋର୍ଟ, ନର୍ମାଲ ଏବଂ ତତ୍କାଳ ଏବଂ 36 page, 60 page। ତ ମୋତେ ଫ୍ରେଶ୍ ଦରକାର, ନର୍ମାଲ ଦରକାର, 36 ପେଜ୍ ଦରକାର, ସେଥିପାଇଁ ମୁଁ ଏ ତିନିଟା କ୍ଲିକ୍ କଲି। ତାପରେ ଆପଣଙ୍କୁ ଦେଖନ୍ତୁ ମାଗୁଛି date of birth, have you ever name other ନେମ୍ରୁ ଆପଣ ଜଣାଯାଉଛନ୍ତି କି ନାହିଁ, ନୋ ମାରିବେ। ତ ନର୍ମାଲ ଜିନିଷ ସବୁ ଅଛି ଏଠି। ଡେଟ୍ ଅଫ୍ ବାର୍ଥ ଏସବୁ ଫିଲ୍ଅପ୍ କରିବେ, ଷ୍ଟେଟ୍ ଫିଲ୍ଅପ୍ କରିବେ, male, female, gender fill up କରିବେ। ସବୁ ଫିଲ୍ଅପ୍ କଲା ପରେ ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠି ପକାଇବେ। ତାପରେ ଏଠି ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ଆଭେଲେବଲ୍ ଅଛି, ତାହେଲେ ପକାଇବେ, ନହେଲେ ଭୋଟର ID card ଯଦି ଆଭେଲେବଲ୍ ଅଛି, ତାହେଲେ ପକାଇବେ। If available, mandatory ନାହିଁ। ଏମ୍ପ୍ଲୟମେଣ୍ଟ ଟାଇପ୍ଟା ଆପଣ ସେଲ୍ଫ ଏମ୍ପ୍ଲଏଡ଼େଡ଼ କି ହାଉସ୍ ୱାଇଫ୍ ଯାହା ବି ଅଛନ୍ତି, ସେଟା ଏଠି ପକାଇବେ। ମୁଁ ଏଠି ହୋମ୍ ମେକର୍ ପକାଇ ଦେଉଛି। ତାପରେ ଏଠି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଯଦି ଫ୍ୟାମିଲିରେ କିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ୟେସ୍ ଦେବେ, ନହେଲେ ନୋରେ କ୍ଲିକ୍ କରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି ଆପଣଙ୍କର, ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ, ଏଠି ସିଲେକ୍ଟ କରିବେ। ମନେ ରଖନ୍ତୁ, ଯାହାଟା ବି ଏଠି ଆପଣ କ୍ୱାଲିଫିକେସନ୍ ଦେବେ, ପାସପୋର୍ଟ ଅଫିସରେ ଗଲାବେଳେ ଆପଣଙ୍କୁ ସେଇଟା ଓରିଜିନାଲ୍ କପି ନେବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ଗୋଟେ NCR category ଦେଇଛି। NCR କ୍ୟାଟେଗୋରୀରେ କେଉଁମାନେ ବିଲଙ୍ଗ କରୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ଲେଖା ହେଇଛି ଯେଉଁମାନେ ଯେଉଁମାନଙ୍କ ପାଖରେ ଅଲରେଡ଼ି ଏଜୁକେସନ୍ କ୍ୱାଲିଫିକେସନ୍ ମ୍ୟାଟ୍ରିକୁଲେସନ୍ ଏବଂ ତାଠୁ ଏବଭ୍ ଅଛନ୍ତି କି ଯେଉଁମାନଙ୍କ ପାଖରେ ଡିପ୍ଲୋମାଟିକ୍ ଅଫିସିଆଲ ପାସପୋର୍ଟ ଅଛି କିମ୍ବା ଗ୍ୟାଜେଟେଡ଼ ଅଫିସର ଅଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତ ଆହୁରି ବହୁତ ସାରା ଅପସନ୍ ଅଛି ଏଠି ତଳେ ଦେଖିବେ। ସେଇମାନେ NCR category ଦେବେ, ସେମାନଙ୍କୁ ଏଇ କ୍ୟାଟାଗୋରୀଟାକୁ ଅଫ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଏଠି ଯଦି କିଛି ଭିଜିବୁଲ୍ ଡିଷ୍ଟିଂଗୁଇସ୍ ମାର୍କ ଅଛି ବଡ଼ିରେ, ପକାଇବେ, ନହେଲେ ନିଲ୍ ପକାଇବେ। ଆଧାର ନମ୍ବର ପକାଇକି ଏଠି ୟେସ୍ କରିକି ଆପଣ ସେଭ୍ ମାଇ ଡିଟେଲ୍ସରେ କ୍ଲିକ୍ କରିବେ। ସେଭ୍ ମାଇ ଡିଟେଲ୍ସ କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ସେଭ୍ ସକ୍ସେସଫୁଲି ହେଇଯାଇଛି। ତାପରେ ଆମେ କିଛି କରିବାନି, ଖାଲି ଭେରିଫାଏ କରିକି ଆଉ ଥରେ ୟେସ୍ରେ କ୍ଲିକ୍ କରିକି ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ଫ୍ୟାମିଲି ଡିଟେଲ୍ସ ମାଗୁଛି। ଏଠି ସବୁ ଜିନିଷ ମ୍ୟାଣ୍ଡେଟରୀ ନୁହଁ, ତ ସେଥିପାଇଁ ଫ୍ରଣ୍ଟରେ ଆପଣ ଲିଗାଲ୍ ଗାର୍ଡ଼ିଆନ୍ ଯିଏ ଅଛନ୍ତି, ଆପଣଙ୍କର ଫାଦର୍ସ ନେମ୍, ତାଙ୍କ ନାଁ ପକାଇଦେବେ ଏବଂ ସବା ଲାଷ୍ଟରେ ସ୍ପାଉସ୍ ନାଁ ପକାଇକି ନେକ୍ସଟ ମାରିଦେବେ। ତାପରେ ଆପଣଙ୍କ ରେସିଡେନ୍ସିଆଲ୍ ଆଡ୍ରେସ୍ ଏଠି ମାଗିବ। ରେସିଡେନ୍ସିଆଲ୍ ଆପଣ ମୁଁ ଟାଇପ୍ କରିଦେଇଛି। ଯଦି ଆପଣ ପ୍ରେଜେଣ୍ଟ ପରମାନେଣ୍ଟ ସେମ୍ ଅଛି, ୟେସ୍ ପକାଇବେ, ନହେଲେ ନୋର କରିକି ନେକ୍ସଟ ମାରିବେ। ପ୍ରଥମେ ସେଭ୍ ମାଇ ଡିଟେଲ୍ସ ମାରି ଦେଉଥିବେ, କାହିଁକିନା ସେଭ୍ ମାଇ ଡିଟେଲ୍ସ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏମର୍ଜେନ୍ସି କଣ୍ଟାକ୍ଟ ବୋଲି ଗୋଟେ ଜିନିଷ ମାଗୁଛି। ଏଠି ନେମ୍ ଆଣ୍ଡ ଆଡ୍ରେସ୍, ଯାହାକୁ ଆପଣ ଏମର୍ଜେନ୍ସି କଣ୍ଟାକ୍ଟ, ମନେ କରନ୍ତୁ ପାସପୋର୍ଟ ଅଫିସରୁ କିଛି ଆପଣଙ୍କୁ କଲ୍ ଆସିପାରେ, ତ ସେଥିପାଇଁ ଏମର୍ଜେନ୍ସି ଟାଇମ୍ରେ କାହାକୁ କଣ୍ଟାକ୍ଟ ସେମାନେ କରିବେ, ସେ କଣ୍ଟାକ୍ଟ ନମ୍ବର ଏଠି ଦେବାକୁ ପଡ଼ିବ। ତାପରେ ନେକ୍ସଟ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ମାଗୁଛି, "Have you ever fulfilled any identity certificate?" No। ତାପରେ ଯଦି ଆଗରୁ ଆପଣଙ୍କୁ ସାର୍ଟିଫିକେଟ୍ ଯେଉଁ ପାସପୋର୍ଟ ଇସ୍ୟୁ ହେଇଛି ନା ନାହିଁ, ସେଠି ନୋ ମାରିବେ। ତାପରେ ଏଇସବୁ କିଛିଟା କ୍ରାଇଟେରିଆ ଅଛି, ଆକୁ ପଢ଼ିକି ସବୁ ଆକ୍ଚୁଆଲି ନୋ ହିଁ କରିବା କଥା। କିନ୍ତୁ ଯଦି ଆପଣଙ୍କ ନାଁରେ କିଛି ଲିଗାଲି କେସ୍ ଫେସ୍ ଚାଲିଛି, ତାହେଲେ ସେଇଠି ପଢ଼ିକି ଆପଣ ୟେସ୍ ମାରିବେ, ନହେଲେ ବାଇ ଦ ଅଦରୱାଇଜ୍ ସବୁ ନୋ ରହିବ। ଦେନ୍ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ପାସପୋର୍ଟର ସାମ୍ପଲ୍ଟି ଆପଣ ସାମ୍ନାରେ ପଳେଇ ଆଇଲା। ପ୍ରିଣ୍ଟ ହେଲା ପରେ କେମିତି ଆପଣଙ୍କୁ ଶୋ କରିବ, ସେଇଟା ପଳେଇ ଆଇଲା। ପ୍ରଥମେ ଆପଣ ଏଇଟା ଚେକ୍ କରିନେବେ ଭଲସେ, ତାପରେ ଚେକ୍ କରିକି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ମାଗୁଛି ଯେ ଆପଣ ପ୍ରୁଫ୍ ଅଫ୍ ବାର୍ଥରେ କ'ଣ ଦେବେ ଏବଂ ପ୍ରୁଫ୍ ଅଫ୍ ରେସିଡେନ୍ସରେ କ'ଣ ଦେବା ପାଇଁ ଚାହୁଁଛନ୍ତି। ତ ମୁଁ ଦୁଇଟାକୁ ଆଧାର ଦେଇଦେଉଛି। ଆଧାର ଦେଲା ପରେ ଏଠି ପ୍ଲେସ୍ଟି ପକାଇବେ ଆପଣଙ୍କର, ଯେଉଁଠୁ ଆପଣ ଆପ୍ଲାଏ କରୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ହେଲେ ଚଳିବ, ଭିଲେଜ୍ ହେଲେ ଚଳିବ। ଦେଇକି ଆପଣ ସେ I ଏଗ୍ରିରେ କ୍ଲିକ୍ କରିକି ପ୍ରିଭ୍ୟୁ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ଏଠି ଆପଣଙ୍କ ପୁରା ଡିଟେଲ୍ସ ପଳେଇଆଇଲା। ଯାହା ଆପଣ ଫର୍ମରେ ଫିଲ୍ଅପ୍ କରିଥିଲେ, ପୁରା ସାରା ଡିଟେଲ୍ସ ଏଠି ପଳେଇଆଇଲା। ସେ ଡିଟେଲ୍ସକୁ ପ୍ରଥମେ ଚେକ୍ କରିନେବେ, ସବୁ ଠିକ୍ ଅଛି ନା ନାହିଁ। ତାପରେ ଆପଣ ଯଦି ଚାହିଁବେ, ଏଇଟାକୁ ରେଫରେନ୍ସ ପାଇଁ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ। ତାପରେ ଆପଣ କ୍ଲୋଜ୍ରେ କ୍ଲିକ୍ କରିକି ଆଗକୁ ବଢ଼ିବେ। ସବମିଟ୍ ମାଇ ଫର୍ମ ଗୋଟେ ଅପସନ୍ ଅଛି, ସବମିଟ୍ ଫର୍ମରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ତିନୋଟି ଅପସନ୍ ଆସିଗଲା, ପେ ଆଣ୍ଡ ସିଡ୍ୟୁଲ୍ ଆପଏଣ୍ଟମେଣ୍ଟ, ତାପରେ ପ୍ରିଣ୍ଟ ରିସିପ୍ଟ, ଆପ୍ଲିକେସନ୍ ରିସିପ୍ଟ, ତାପରେ ଅପଲୋଡ଼ ସପୋର୍ଟିଂ ଡକ୍ୟୁମେଣ୍ଟ। ପ୍ରଥମେ ଆମେ ଡକ୍ୟୁମେଣ୍ଟ ଅପଲୋଡ଼ କରିନେବା। ଡକ୍ୟୁମେଣ୍ଟ ଅପଲୋଡ଼ କରିନେଲା ପରେ ଏଠି ଦେଖନ୍ତୁ, ମୁଁ ଟାଇପ୍ ଆଡ୍ରେସ୍ ପ୍ରୁଫ୍ରେ ଆଧାର କାର୍ଡ଼ ସିଲେକ୍ଟ କଲି ଏବଂ ସବୁଗୁଡ଼ିକ PDF ଫର୍ମାଟ୍ରେ ହେଇଥିବା ଦରକାର। ତ ଅପଲୋଡ଼ କରିନେବା ପ୍ରଥମେ ଡକ୍ୟୁମେଣ୍ଟ। ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ହେଇଗଲା ଅପଲୋଡ଼। ତାପରେ ଆମେ କ୍ଲିକ୍ କରିବା ଡେଟ୍ ଅଫ୍ ବାର୍ଥ ପ୍ରୁଫ୍, ସେଇଟା ବି ଆମେ ଆଧାର ସିଲେକ୍ଟ କରିନେବା। ହେଇଗଲା upload Aadhaar date of birth proof ହିସାବରେ। ତାପରେ ଆମେ NCR, non NCR proof, ଯେଉଁଟା ମୁଁ କହିଥିଲି ଆପଣଙ୍କୁ, ମ୍ୟାଟ୍ରିକୁଲେସନ୍ ଉପରକୁ ହେଇଥିବ କିମ୍ବା ଯେଉଁମାନଙ୍କର NCR ଥିବ ସେମାନେ ଏଠି, ମୁଁ ଏଠି କ୍ୱାଲିଫିକେସନ୍ ଡକ୍ୟୁମେଣ୍ଟ ଅପଲୋଡ଼ କରିନେଉଛି। ସବୁ ଜାଗା ଆପଣ PDF ଫର୍ମାଟ୍ରେ ହେଇଥିବ। ବେଶ, ଦେଖନ୍ତୁ, ହେଇଗଲା, ନନ୍ NCR ବି ହେଇଗଲା। ତାପରେ କିଛି ନାହିଁ, ସିମ୍ପଲି ଆପଣ ଏଇ ଉପରକୁ ଯିବେ। ଏଠି ଗୋଟେ ଦେଇଛି ଦେଖନ୍ତୁ, view and view submitted application, ସବା ଉପରେ ଅପସନ୍ ଦେଖନ୍ତୁ ଏଇଟା, ଏଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ଟି ଶୋ କଲା। ଏଠି କ୍ଲିକ୍ କରିବେ ରେଡ଼ିଓ ମାର୍କରେ। ତାପରେ ଏଠି ଗୋଟେ ଦେଇଛି ପେମେଣ୍ଟ ଆଣ୍ଡ ଆପଏଣ୍ଟମେଣ୍ଟ, ଦେଖନ୍ତୁ ମିଡ଼ିଲରେ। ଏଠି କ୍ଲିକ୍ କଲା ପରେ ପେମେଣ୍ଟ ଆଣ୍ଡ ଆପଏଣ୍ଟମେଣ୍ଟ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଦେଇଛି ପେ ଆଣ୍ଡ ସିଡ୍ୟୁଲ୍ ଆପଏଣ୍ଟମେଣ୍ଟ। ତ ଏବେ ଆପଣଙ୍କର ଫି ପେମେଣ୍ଟର ଟାଇମ୍ ଆସିଗଲା। ଫି ପେମେଣ୍ଟ ଆମେ କରିନେବା, ଯେଉଁ ପ୍ରୋସେସ୍ରେ ଆପଣ କରନ୍ତି ଆପଣଙ୍କର ଆକାଉଣ୍ଟରୁ। ତ ଫି ପେମେଣ୍ଟ ଆଗ କରିଦେବା। 1500 ଟଙ୍କା ଫିସ୍ ପଡ଼ିବ ଅନଲାଇନ୍ ଫିସ୍ ପାଇଁ। ତ ଚାଲନ୍ତୁ, ପେମେଣ୍ଟ ଆଗ କରିନେବା। କେଉଁଠି କେଉଁଠି ଆଭେଲେବଲ୍ ଅଛି ସ୍ଲଟ୍ ଦେଖେଇଦେଲା।
ତ ମୋତେ ଭୁବନେଶ୍ୱର ପାଇଁ କରିବାର ଅଛି, ତ ମୁଁ ଭୁବନେଶ୍ୱର ସିଲେକ୍ଟ କଲି, PSK Bhubaneswar. ତାପରେ ଏଠି କ୍ୟାପଚା ଏଠି ପକାଇବା। କ୍ୟାପଚା ପକାଇଲା ପରେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କ୍ୟାପଚାଟି ରଙ୍ଗ ଅଛି, ଆଉ ଥରେ ପକାଇ ଦେଉଛି। ଆସିଗଲା। ଦେଖନ୍ତୁ, କେଉଁ ଡେଟ୍ରେ ଆପଣଙ୍କର ଏଠି ଦେଖନ୍ତୁ ଆଭେଲେବଲ୍ ଦେଖାଉଛି, 12 ତାରିଖ ଆଭେଲେବଲ୍ ଅଛି। ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ବି ଏଠି କ୍ୟାଲେଣ୍ଡର ମାର୍କରେ କ୍ଲିକ୍ କରିକି କରିପାରିବେ। ତ ଏଠି ପେ ଆଣ୍ଡ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରି ଓକେ ଅଣ୍ଡରଷ୍ଟାଣ୍ଡ। ତାପରେ ଆପଣ ଯେଉଁ ପ୍ରୋସେସ୍ରେ ଆପଣ ପେମେଣ୍ଟ କରନ୍ତି, ସେଇ ପ୍ରୋସେସ୍ରେ ପେମେଣ୍ଟଟି କରିନେବେ। ୱେଟ୍ କରନ୍ତୁ, ମୁଁ ପେମେଣ୍ଟଟି କମ୍ପ୍ଲିଟ୍ କରିନେଉଛି, ତାପରେ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି। ଦେଖନ୍ତୁ, ପେମେଣ୍ଟ ହେଇଗଲା, ସକ୍ସେସ୍ ଆସିଗଲା ମେସେଜ୍। ଦେନ୍ ଆମେ ନେକ୍ସଟ ପେଜ୍କୁ ଯିବା ଅବିକା। ତାପରେ ପୁଣି ହୋମ୍ ପେଜ୍କୁ ଆସିକି ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍ କରିକି ପୁଣି ଆଉ ଥରେ ID password ଦେଇକି ଲଗ୍ଇନ୍ରେ କ୍ଲିକ୍ କରିବା। ଯେଉଁ ଆପଣ ଲଗ୍ଇନ୍ ID use କରିଥିଲେ, ସେଇଟା କ୍ଲିକ୍ କରିକି ପାସୱାର୍ଡ଼ ଦେବେ, ତାପରେ କ୍ୟାପଚା ଦେବେ। ଲଗ୍ଇନ୍ ହେଇଗଲା। ଏଇଠି ସବା ଉପରେ ଅପସନ୍ ଅଛି ଭ୍ୟୁ ସେଭ୍ଡ ଆପ୍ଲିକେସନ୍, କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ପେମେଣ୍ଟ ଆଣ୍ଡ ରିସିପ୍ଟ କ୍ଲିକ୍ କରିବେ। ପେ ଆଣ୍ଡ ସେଡ୍ୟୁଲ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବେ, କାରଣ ପେମେଣ୍ଟ ହେଇଯାଇଛି। ଦେଖନ୍ତୁ, ଏଠି ଲେଖୁଛି ପ୍ରୋସେସ୍ ପେଣ୍ଡିଂ ପ୍ରୋସେସ୍ ବୋଲି ଲେଖୁଛି। ତା ପାଇଁ କ'ଣ କରିବା? ଟ୍ରାକ୍ ଆପ୍ଲିକେସନ୍ ଷ୍ଟାର୍ଟ ନାହିଁ, ଏଇଠି ଆ ପାଇଁ କ୍ଲିକ୍ କରିବା। ଗୋଟେ ସେକେଣ୍ଡ। ଏଠି ଦେଖନ୍ତୁ ଅଛି ପେମେଣ୍ଟ ଟ୍ରାକ୍ ପେମେଣ୍ଟ ଷ୍ଟାଟସ୍। ଏଠି କ୍ଲିକ୍ କଲା ପରେ ଏଠି ଗୋଟେ ଅଛି ଦେଖନ୍ତୁ ଭେରିଫାଏ, କ୍ଲିକ୍ ଟୁ ଭେରିଫାଏ। ଏଠି କ୍ଲିକ୍ କରିବେ। ଦେଖନ୍ତୁ, ସକ୍ସେସ୍ ହେଇଗଲା ଟ୍ରାଞ୍ଜାକ୍ସନ୍ଟି। ତାପରେ ଆପଣ ବୁକିଂ କରିପାରିବେ ସ୍ଲଟ୍ ପାଇଁ। ଭ୍ୟୁ ଏଇଠି ସବମିଟ୍ରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବା, ତାପରେ ପେମେଣ୍ଟ ଆଣ୍ଡ ରିସିପ୍ଟ, ତାପରେ ପେ ଆଣ୍ଡ ସିଡ୍ୟୁଲ୍ ଆପଏଣ୍ଟମେଣ୍ଟ। ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ କେଉଁ ଡେଟ୍ରେ ଆପଣ ପାସପୋର୍ଟ ଅଫିସରେ ଯାଇକି ଭିଜିଟ୍ କରିପାରିବେ, ସେ ଡେଟ୍ଟି ଏଠି କ୍ୟାପଚା ପକାଇଦେବା। କ୍ୟାପଚା ପକାଇକି ସେଇ ଡେଟ୍ଟି ଆପଣ ସିଲେକ୍ଟ କରିବେ ଆ ପର ଷ୍ଟେଜ୍ରେ। ଦେଖନ୍ତୁ, ଏଇଠି ଆପଣ କ୍ୟାଲେଣ୍ଡର ମାର୍କ ଅଛି। ଏଠି କ୍ଲିକ୍ କରିକି ଯେଉଁ ଗ୍ରୀନ୍ କଲର୍ ଅଛି, ଏସବୁ ଆଭେଲେବଲ୍ ଅଛି ଡେଟ୍। ତ ଆପଣଙ୍କୁ ଯେଉଁ ଡେଟ୍ରେ ଦରକାର, ସେ ଡେଟ୍ରେ କ୍ଲିକ୍ କରିକି ଆପଣ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଆପଏଣ୍ଟମେଣ୍ଟଟି ବୁକ୍ ହେଇଯିବ ସେଇ ଡେଟ୍ରେ। ତ ସେଇ ଡେଟ୍ରେ ଆପଣଙ୍କୁ ଯାଇକି ପାସପୋର୍ଟ ଅଫିସ୍ ଭିଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବୁକ୍ ଆପଏଣ୍ଟମେଣ୍ଟ କରିଦେଲି। "Your appointment has been book successfully" ଏବଂ ଗୋଟେ ମେସେଜ୍ ମଧ୍ୟ ଆପଣଙ୍କ ନମ୍ବରରେ ପଳାଇବ। ତ ଏଇ ଆପ୍ଲିକେସନଟାକୁ ପ୍ରିଣ୍ଟ କରିକି ରଖିନେବେ। ଏଟାକୁ ପ୍ରିଣ୍ଟ ଆପ୍ଲିକେସନ୍ କରିବେ, କାହିଁକିନା ଆପଣଙ୍କୁ ଯେତେବେଳେ ଯିବେ ପାସପୋର୍ଟ ଅଫିସ୍, ୟା ଦେହରେ ଟାଇମିଂ ଲେଖା ଅଛି ଏବଂ କେତେବେଳେ ଆପଣ ପହଞ୍ଚିବେ, କ'ଣ ଡକ୍ୟୁମେଣ୍ଟ ନେଇକି ପହଞ୍ଚିବେ, ତ ଏସବୁ ଆ ଦେହରେ ଡିଟେଲ୍ସ ଲେଖା ହେଇଛି। ଏଇ ଅନଲାଇନ୍ ଆପଏଣ୍ଟମେଣ୍ଟ ରିସିପ୍ଟକୁ ପ୍ରିଣ୍ଟ କରିନେବେ ଏବଂ ଏଠି ଦେଖନ୍ତୁ, batch number, appointment time, appointment date, କେତେ ସମୟ ପୂର୍ବରୁ ଆପଣ ପହଞ୍ଚିବେ, କେତେ ସିକ୍ୱେନ୍ସ, ସବୁକିଛି ଆପଣଙ୍କ ଡିଟେଲ୍ସ ଦେଇଛି। ୟା ସହିତ ଆପଣଙ୍କର ଓରିଜିନାଲ୍ ଡକ୍ୟୁମେଣ୍ଟ ସବୁ ସାଙ୍ଗରେ ନେଇଥିବେ। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିକାର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର କରିବେ। ଆପଣମାନଙ୍କ ଭଲ ପାଇବା ତ ଆମେ ଆଜି ଏତେ ଆଗକୁ ଆସିପାରିଛୁ, ତ ଏଇ ଭିଡ଼ିଓଟିକୁ ବି ମଧ୍ୟ ଭଲ ପାଇବା ଦେବେ ଏବଂ ଯଦି ଆପଣଙ୍କ ସାଙ୍ଗସାଥିଙ୍କ ମଧ୍ୟ ଦରକାର, ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରିବେ। ଏବଂ ପାସପୋର୍ଟ ବିଷୟରେ ଯଦି ଆଉ କିଛି ଡାଉଟ୍ ବି ଥିବ, ତାହେଲେ କମେଣ୍ଟ କରିବେ। ଲାଷ୍ଟ ଭିଡ଼ିଓ ମୋର DL ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓଟିକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ରହିଛି। ଯାହା ବି ଆପଣଙ୍କର ଡାଉଟ୍ ଅଛି, କମେଣ୍ଟ ଅଛି, ମୋର ମୋବାଇଲ ନମ୍ବର ମଧ୍ୟ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ। ଆପଣ ନିହାତି କଣ୍ଟାକ୍ଟ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।